ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା, ଅଂଶୀଦାରମାନଙ୍କ ସହ ସହଯୋଗ କରିବା, ଅବଦାନକୁ ପ୍ରୋତ୍ସାହିତ କରିବା, ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ଏବଂ ଉପଲବ୍ଧିକୁ ପାଳନ କରି ସରକାରୀ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ମାନରେ ଉନ୍ନତି ଆଣି ରାଜ୍ୟରେ ଅଧିକ ବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 5ଟି ପରେ 5C ପରିକଳ୍ପନାକୁ ଆସନ୍ତା ବର୍ଷ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏସ୍ ଅଶ୍ୱଥୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। 5C ପରିକଳ୍ପନା ମୋ ସ୍କୁଲ ଅଭିଯାନର ଏକ ଅଂଶବିଶେଷ, ଯାହା ଓଡ଼ିଶା ସରକାର 2017ରେ ଆରମ୍ଭ କରିଥିଲେ। 5C ପରିକଳ୍ପନା ମୋ ସ୍କୁଲ ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ସଚିବ ଅଶ୍ୱଥୀ କହିଛନ୍ତି। ସେ କହିଛନ୍ତି ଯେ କନେକ୍ଟ ସ୍ତମ୍ଭର ଲକ୍ଷ୍ୟ ହେଉଛି ପୁରାତନ ଛାତ୍ରଛାତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ିବା, ଯେତେବେଳେ କି କୋଲାବରେଟ୍ ସ୍ତମ୍ଭର ଲକ୍ଷ୍ୟ ହେଉଛି ସମସ୍ତ ଅଂଶୀଦାରଙ୍କୁ ଏକାଠି କରିବା, ଯେଉଁମାନେ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ଉନ୍ନତି ଆଣିବାରେ ସାହାଯ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ନଭେମ୍ବର 14ରେ ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ। ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସହାୟତା ପ୍ରଦାନ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷାନୁଷ୍ଠାନ ଏବଂ ସମୁଦାୟକୁ ଏକାଠି କରିବା ପାଇଁ ଏହି ପଦକ୍ଷେପ ଅନନ୍ୟ ପ୍ରୟାସ। Bureau report, Question Hour.